ଶ୍ରୋତା ବନ୍ଧୁ, ଆଜି ବଡ଼ ଖୁସିର କଥା। ଆଜି ବିଜୟ କେତନର ପ୍ରୟାସ ଦ୍ୱାରା ଆଜି ଆମେ ଏତେ ସୁନ୍ଦର ଯେଉଁ ମୁନି ଋଷିମାନେ ଗିରିଗୁମ୍ଫାରେ ରହିକି ଯେ ଯୋଗକୁ ଶିଖୁଥିଲେ ଏବଂ ଶିଖଉଥିଲେ, ଆଜି ଆମେ ସେଇ ପତଞ୍ଜଳି ଯୋଗକୁ ଯୋଗ ଦ୍ୱାରା ଏବଂ ପ୍ରାଣାୟାମ ଦ୍ୱାରା ଆମ ଶରୀରର କ'ଣ ଉପକାର ମିଳିବ, ଦର୍ଶକ ବନ୍ଧୁ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଜାଣିବା ଯୋଗ କାହାକୁ କୁହାଯାଏ, ଯୋଗର ସ୍ୱରୂପ କ'ଣ। ଯୋଗ ସ୍ଥିତ ବୃତ୍ତି ନିରୋଧ। ମନୁଷ୍ୟ ଶରୀରରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, ଏ 14ଟା ପ୍ରକୃତିକି ନେଇକି ଜୀବର ସୃଷ୍ଟି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, 14ଟା ପ୍ରକୃତିକି ନେଇକି ଜୀବ ସୃଷ୍ଟି। ପଞ୍ଚତତ୍ଵ ଆଉ ପଞ୍ଚ ତନ୍ମାତ୍ରା, ଏଇଭଳି 24ଟି ପ୍ରକୃତିକି ନେଇକି ଏ ମନୁଷ୍ୟ ସ୍ୱରୂପ ଗଠିତ ହେଇଛି। ତା ଭିତରେ ପୁଣି ପଞ୍ଚ ଜ୍ଞାନେନ୍ଦ୍ରିୟ ସହିତ ପଞ୍ଚତତ୍ଵ, ପଞ୍ଚ ତନ୍ମାତ୍ରା, ତା ସହିତ 10ଟି ବାୟୁ, ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ, ପଞ୍ଚ ପ୍ରାଣବାୟୁ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ, ପଞ୍ଚ ଉପପ୍ରାଣ ବାୟୁ, ଏଇଭଳି ଆମ ଶରୀରରେ ଗଠିତ ହେଇଛି। ତେଣୁକରି ଯୋଗସ୍ଥିତ ବୃତ୍ତି ନିରୋଧ ମାନେ ଯୋଗରେ ସ୍ଥିତ ରହି ବୃତ୍ତିମାନଙ୍କୁ ନିରୋଧ କରି ଯୋଗକୁ ସ୍ଥିତ କରିବା, ଅର୍ଥାତ୍ ଇଏ ଜୀବାତ୍ମାକୁ ନେଇକି ପରମାତ୍ମାଙ୍କ ସହିତ ସଂଲଗ୍ନ କରିବାର ଅନ୍ୟ ନାମ ହେଲା ଯୋଗ। ତେଣୁକରି ଗୀତାରେ ଅତି ସୁନ୍ଦର କଥା ଲେଖା ଅଛି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧୌ ସିଦ୍ଧୌ ସମଭୁକ୍ତ୍ୱା ସମତାଂ ଯୋଗ ଉଚ୍ୟତେ। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା, ଏ ଯୋଗ କରିବା ଦ୍ୱାରା ଆତ୍ମା ବିଶୁଦ୍ଧ ହୋଇଯାଏ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ, ଏ ଇନ୍ଦ୍ରିୟ ମାନଙ୍କର ଯେଉଁ ବିଜୟ କରିବାର ଯେଉଁ ଶକ୍ତି, ଯେଉଁ ପ୍ରଭାବଶାଳୀ ଶକ୍ତି ଏ ଯୋଗ ଦ୍ୱାରା ମିଳିଥାଏ। ଯୋଗ ଦ୍ୱାରା ରୋଗ ଆରୋଗ୍ୟ ହେବା ଏଇଟା ଅତି ସହଜ କଥା, ମାନେ ମାମୁଲି କଥା ବି କୁହାଯାଇପାରିବ। କିନ୍ତୁ ଯୋଗ ଦ୍ୱାରା ଏତେ ବଡ଼ ଗୋଟେ ଶରୀରର ପରିବର୍ତ୍ତନ ହେଇଥାଏ, ଯେଉଁଟାକି ଇନ୍ଦ୍ରିୟମାନଙ୍କର ବିଜୟ କରିବାର ଯେଉଁ କ୍ଷମତା, ସେଇଟା ବି ଏ ଯୋଗ ଦ୍ୱାରା ମିଳିଥାଏ, ପ୍ରାଣାୟାମ ଦ୍ୱାରା ମିଳିଥାଏ। ତେଣୁକରି ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମେ ଆମେ କିଛି ପ୍ରାଣାୟାମ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ସର୍ବପ୍ରଥମେ ଆରମ୍ଭ କରୁଛି ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ମାନେ କ'ଣ ଆପଣମାନେ ଜାଣିଥିବେ। ଆଗକାଳରେ ଯେତେବେଳେ କମାର ଅର୍ଥାତ୍ ଯେଉଁ ଲୋହରା ମାନେ ସେମାନେ ପ୍ରଥମେ ଶାଳ କରୁଥିଲେ। ଏବେ ସିନା ସବୁ ପ୍ରକାର ଫ୍ୟାନ୍ ବାହାରିଲାଣି, ଲୋକମାନେ ଫ୍ୟାନ୍ରେ ଲଗେଇକିରି ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଲାଣି। ସେତେବେଳେ ଚମଡ଼ାର ଗୋଟେ ଢାଙ୍କୁଣୀ ଥିଲା। ସେ ଢାଙ୍କୁଣୀ ସାହାଯ୍ୟରେ ସେମାନେ ଅତି ବଡ଼ ବଡ଼ ଲୋହ ଖଣ୍ଡମାନ ତରଳେଇକି ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଥିଲେ। ତେଣୁକରି ସେ ଯେଉଁ ଲୁହୁରା ଶାଳର ଯେଉଁ କମାରମାନଙ୍କର ଯେଉଁ ଢାଙ୍କୁଣୀ ଥିଲା, ସେ ଢାଙ୍କୁଣୀର ନାମ ଅନୁସାରେ ମାନେ ଭସ୍ତ୍ରିକା ପ୍ରାଣାୟାମ କୁହାଯାଇଛି। ଭସ୍ତ୍ରିକା ପ୍ରାଣାୟାମ ମଧ୍ୟ ଠିକ୍ ସେଇଭଳି ଶ୍ୱାସ ଭିତରେ ଭରିବା, ଶ୍ୱାସ ଭିତରୁ ଛାଡ଼ିବା, ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ସିଏ ଯେମିତି ଲୁହା ଖଣ୍ଡମାନ ତରାଇ ଦେଉଥିଲା ଧୀରେ ଧୀରେ ଅଗ୍ନି ତାପ ବଢ଼େଇକି, ସେମିତି ଆମ ଶରୀରରେ ମଧ୍ୟ ସେ ସେଇଭଳି ଉପକାର କରିବ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଭସ୍ତ୍ରିକା ପ୍ରାଣାୟାମ। ପ୍ରଥମେ ଧ୍ୟାନାତ୍ମକ ଆସନରେ ବସିଯିବା। ଇଏ ହେଲା ସୁଖାସନ। ବାଁ ଗୋଡ଼ଟାକୁ ଭିତରେ ରଖିକି ଡାହାଣ ଗୋଡ଼ଟା ଉପରେ ରଖିବା, ସିଧା ହେଇକି ବସିବା, ଧ୍ୟାନ ମୁଦ୍ରାର ସହିତ ବସିବା। ଇଏ ହେଲା ଧ୍ୟାନ ମୁଦ୍ରା। ଲମ୍ବା ଗେହେରା ଶ୍ୱାସ ଛାତି ଭିତରେ ଭର୍ତ୍ତି କରିବା, ଲମ୍ବା ଗେହେରା ଶ୍ୱାସ ଛାଡ଼ିବା। 2.5 ସେକେଣ୍ଡରେ ଶ୍ୱାସ ଭିତରେ ଭରିବା, 2.5 ସେକେଣ୍ଡରେ ଶ୍ୱାସ ଭିତରୁ ଛାଡ଼ିବା। ଇଏ ହେଲା ଭସ୍ତ୍ରିକା ପ୍ରାଣାୟାମ।
ଭସ୍ତ୍ରିକା ପ୍ରାଣାୟାମ, ସିଧା ହେଇକି ବସିବା, 2.5 ସେକେଣ୍ଡରେ ଶ୍ୱାସ ଭିତରେ ଭର୍ତ୍ତି କରିବା, 2.5 ସେକେଣ୍ଡରେ ଶ୍ୱାସ ଛାଡ଼ିବା। ଭସ୍ତ୍ରିକା ପ୍ରାଣାୟାମ ଆକୁ 3 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ ଆମେ ଏଇ ପ୍ରାଣାୟାମ କରିପାରିବା। ଏ ପ୍ରାଣାୟାମ କରିବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ସମସ୍ତ ରୋଗ, କଫ ରୋଗ, ବ୍ରୋଙ୍କାଇଟିସ୍ ରୋଗ, ଶ୍ୱାସ ରୋଗ, ଏଲର୍ଜି, ଶ୍ୱାସ ଏଲର୍ଜି, ଯେଉଁମାନେ ସାଧାରଣତଃ ଟିକେ ବାହାରକୁ ବାହାରିବେ ଛିଙ୍କ ହେବ, କିମ୍ବା ଟିକେ ଧୂଳି ବାଜିବ ଛିଙ୍କ ହେବ, କିମ୍ବା ଘର ଭିତରେ ଘର ଓଳେଇବେ ଛିଙ୍କ ହେବ, ଯେଉଁ ଶ୍ୱାସ ଏଲର୍ଜି, ଶ୍ୱାସ ଦ୍ୱାରା ଯେଉଁ ଏଲର୍ଜି ଅଛି, ସେ ଏଲର୍ଜି ଏଇଥିରେ ଭଲ ହେବ। ଭସ୍ତ୍ରିକା ପ୍ରାଣାୟାମ ସାଧାରଣତଃ ଯେଉଁ ଆମର ଶୁଦ୍ଧ ଅମ୍ଳଜାନ ଆମ ଶରୀର ଭିତରକୁ ଯାଏ, ଫୁସଫୁସ ପର୍ଯ୍ୟନ୍ତ ଯାଏ ଶୁଦ୍ଧ ଅକ୍ସିଜେନ୍, ଯେଉଁଟାକି ଅମ୍ଳଜାନ, ଆମ ଶରୀରରେ ଥିବା ଯେଉଁ ଆମର ଫୁସଫୁସରେ ଯେଉଁ ହଜାର ହଜାର ଝିଲ୍ଲି କଣିକା ଅଛି, ସେ କଣିକା ଭିତରେ ଥିବା ବ୍ଲକେଜକୁ ସଫା କରେ ଏବଂ ଶରୀର ଭିତରେ ଶୁଦ୍ଧ ରକ୍ତ ସଞ୍ଚାଳନ କରେ ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ସମସ୍ତ ରୋଗ ଏଥିରେ ଭଲ ହୁଏ ଏବଂ ମନର ସ୍ଥିରତା ଆସେ। ଆଉ ଶରୀରରେ କଫ ଯେତିକି ଯାହା କଫ ତିଆରି ହୁଏ, ସେ କଫକୁ ନିଷ୍କାସନ କରେ। ଇଏ ହେଲା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ସମସ୍ତ ରୋଗ ଏଥିରେ ନିରାକରଣ ହୁଏ। କାଶ ରୋଗ, ଗଳା ସମ୍ବନ୍ଧିତ ରୋଗ, ଟନସିଲ୍ ପ୍ରୋବ୍ଲେମ୍, ଏଲର୍ଜି ପ୍ରୋବ୍ଲେମ୍, ଏ ସମସ୍ତ ରୋଗର ନିରାକରଣ ପାଇଁ ଭସ୍ତ୍ରିକା ପ୍ରାଣାୟାମ ଆକୁ 3 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ କରିପାରିବା। ଖରାଦିନେ ବିଶେଷ କରି ଆକୁ 3 ମିନିଟ କରିବା, ଶୀତ ଦିନରେ 5 ମିନିଟ ମଧ୍ୟ କରିପାରିବା। ଯେଉଁମାନେ ଦୁରାରୋଗ୍ୟରେ ସଢ଼ୁଛନ୍ତି, ସେମାନେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ମଧ୍ୟ ଭସ୍ତ୍ରିକା ପ୍ରାଣାୟାମ କରିପାରିବେ। ପ୍ରାରମ୍ଭରେ ଆକୁ ମିନିଟଠୁ ଆରମ୍ଭ କରିବା। ମିନିଟଟି 2 ମିନିଟ, 3 ମିନିଟ, 4 ମିନିଟ, ଏମିତି ହେଇକି 5 ମିନିଟ ପର୍ଯ୍ୟନ୍ତ ବଢ଼େଇବା। ସବୁବେଳେ ଏତିକି ଧ୍ୟାନ ଦେବା, ପ୍ରାଣାୟାମ କରିବା ସମୟରେ ଯେମିତିକି ସିଧା ହେଇକି ବସିବା, ଆଉ କୌଣସି ଏକ ମୁଦ୍ରା ବିଶେଷଣରେ ବସିବା। ଇଏ ହେଲା ଧ୍ୟାନ ମୁଦ୍ରା। ମୁଦ୍ରାରେ ବସିବା ଆଉ ସିଧା ହେଇକି ସବୁବେଳେ ବସିବା।